ବଦଳିବ ଅର୍ଚ୍ଚନା ନାଗଙ୍କ ଠିକଣା। ବର୍ଷେ 2 ମାସ ଧରି ଜେଲରେ ରହିବା ପରେ ଆସନ୍ତାକାଲି ସେ ଜାମିନରେ ମୁକୁଳିବେ। ଭୁବନେଶ୍ୱର ଝାରପଡ଼ା ଜେଲରୁ ବାହାରିବା ପରେ ଅର୍ଚ୍ଚନା ନାଗ ରହିବେ କେଉଁଠି? ଭୁବନେଶ୍ୱର ସତ୍ୟ ବିହାର ଘରେ ନା ଆଉ କେଉଁଠି, ତାହା ସ୍ପଷ୍ଟ ହୋଇନାହିଁ। ଇଡି ମାମଲାରେ ହାଇକୋର୍ଟରୁ ମିଳିଥିବା ଜାମିନରେ ରହିଥିବା ସର୍ତ୍ତ ଅନୁଯାୟୀ 2 ଲକ୍ଷ ଟଙ୍କାର 2 ଜଣ ଜାମିନଦାର ଦେବେ ଅର୍ଚ୍ଚନା। କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ। କୋର୍ଟର ଶୁଣାଣିରେ ବ୍ୟକ୍ତିଗତ ଭାବେ ହାଜର ହେବେ। ଯଦି ହାଜର ହୋଇନପାରନ୍ତି, ତେବେ କୋର୍ଟକୁ ସନ୍ତୋଷଜନକ ଉତ୍ତର ଦେବେ ଅର୍ଚ୍ଚନା। ପାସପୋର୍ଟ ଦାଖଲ କରିବେ, ତଦନ୍ତରେ ସହଯୋଗ କରିବେ। ତଦନ୍ତକାରୀ ସଂସ୍ଥାକୁ ଅର୍ଚ୍ଚନା ନାଗ ନିଜର ଠିକଣା ଓ ମୋବାଇଲ ନମ୍ବର ଦେବେ ବୋଲି ଜାମିନରେ ସର୍ତ୍ତ ରହିଛି। ପୂର୍ବରୁ ସେ ନୟାପଲ୍ଲୀ ଓ ଖଣ୍ଡଗିରି ଥାନା ମାମଲାରେ ଜାମିନ ପାଇସାରିଛନ୍ତି। ତେଣୁ ଏବେ ଜେଲରୁ ଜାମିନରେ ମୁକୁଳିବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ।
ଆଗରୁ ତ ଦୁଇଟା କେସ୍ରେ ବେଲ୍ ହେଇଯାଇଥିଲା। ତାଙ୍କର ଏଇ ଇଡି କେସ୍ଟା ଖାଲି ପେଣ୍ଡିଂ ଥିଲା। ସେ ଏଥର ବେଲ୍ ତାଙ୍କୁ ବାହାରିବା ପାଇଁ ଆଉ କିଛି ଅସୁବିଧା ନାହିଁ। 2 ଲକ୍ଷ ଟଙ୍କାର ଦୁଇଟା ଲୋକାଲ ସିକ୍ୟୁରିଟି ଦେବେ। କୌଣସି ସାକ୍ଷୀକୁ ଇନଫ୍ଲୁଏନ୍ସ କରିବେନି, ଯେଉଁଟା ସାଧାରଣ ଥାଏ। ଇଡି ଲୋକଙ୍କୁ ତାଙ୍କର ଫୋନ୍ ନମ୍ବର ଆଉ ଆଡ୍ରେସ୍ ଦେବେ, ସେ ଯେଉଁଠି ରହୁଛନ୍ତି। ଯଦି ତାଙ୍କର କୌଣସି ଅଣଗା ପ୍ରୋବ୍ଲେମ୍ ନଥାଏ, କୌଣସି ୱିଦାଉଟ୍ ଏନି ସଫିସିଏଣ୍ଟ କଜ୍ ସେ କୋର୍ଟରେ ପ୍ରତି ଡେଟ୍ରେ ହାଜର ହେବେ। ଆଉ ତା ଛଡ଼ା ତାଙ୍କ ପାସପୋର୍ଟ ଡିପୋଜିଟ୍ କରିବା ପାଇଁ କହିଛନ୍ତି।
ଅର୍ଚ୍ଚନା ନାଗଙ୍କ ବିରୋଧରେ ରହିଛି ହନି ଟ୍ରାପ୍, ବ୍ଲାକମେଲ ଓ ମନି ଲଣ୍ଡରିଂ ମାମଲା। 2022 ଅକ୍ଟୋବର 6ରେ ଭୁବନେଶ୍ୱର ଖଣ୍ଡଗିରି ଥାନାରେ ଅର୍ଚ୍ଚନା ଓ ଖଗେଶ୍ୱରଙ୍କ ନାଁରେ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା ଅଭିଯୋଗ କରିଥିଲେ। ଅର୍ଚ୍ଚନା ତାଙ୍କୁ ହନି ଟ୍ରାପ୍ରେ ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ସେହିପରି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ନାଁରେ ଦେଇଥିଲେ ଏତଲା। ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରିବା ସହ 3 କୋଟି ଟଙ୍କା ଦେବାକୁ ଧମକ ଦେଇଥିବା ଅଭିଯୋଗ କରିଥିଲେ। ପରେ 2022ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପିଏମ୍ଏଲ୍ଏ ଆକ୍ଟରେ ଖୋଲତାଡ଼ କରିଥିଲା। ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରଙ୍କୁ ଇଡି ଗିରଫ କରିଥିଲା। ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ପଚରାଉଚରା କରିଥିଲା। ଏହି ମାମଲାରେ ସତ୍ୟ ବିହାରରେ ଥିବା ଅର୍ଚ୍ଚନାଙ୍କ ଆଲିସାନ ବଙ୍ଗଳାକୁ ଆଟାଚ୍ କରିଥିଲା ଇଡି, ଯାହାର ମୂଲ୍ୟ 3 କୋଟି 64 ଲକ୍ଷ ଟଙ୍କା ହେବ। ତାଙ୍କର ଦୁଇଟି ଦାମୀ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ପରେ ଇଡି 2138 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା।
ଅଲ୍ଟିମେଟଲି ତାଙ୍କୁ ଜାମିନ ମିଳିଛି ଏବଂ ସର୍ତ୍ତ ଗୁଡ଼ିକ ବଡ଼ ଗୁରୁତ୍ୱ ବହନ କରିଥାଏ। ଇଏ ଜାମିନକୁ ପାଇଲା ପରେ ମଧ୍ୟ ଇଡି ଦେଖିବ ଯେ ସେ ସର୍ତ୍ତ ଗୁଡ଼ିକ କେତେ ମାନୁଛି। ଯଦି ସର୍ତ୍ତ ଗୁଡ଼ିକ ସେ ମାନୁଛନ୍ତି, ତାହେଲେ ତ ଠିକ୍ କଥା। ତେଣୁ ସର୍ତ୍ତମୂଳକ ଜାମିନର ଏଇ ଗୋଟିଏ ବଡ଼ କଣ୍ଡିସନ, ଯେଉଁ ସର୍ତ୍ତ ଗୁଡ଼ିକ ଥାଏ, ସେ ସର୍ତ୍ତକୁ ସେ ମାନିବାକୁ ବାଧ୍ୟ। ନହେଲେ ଇଡି କର୍ତ୍ତୃପକ୍ଷ ତାଙ୍କର ବେଲ୍ କ୍ୟାନସଲେସନ୍ ପାଇଁ ଅଦାଲତରେ ଦରଖାସ୍ତ କରିପାରିବେ।
ପୂର୍ବରୁ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ବିଜନେସ୍ ପାର୍ଟନର ଖଗେଶ୍ୱର ଜାମିନରେ ଜେଲରୁ ମୁକୁଳିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।